ଆସନ୍ତୁ ଆଜି ପ୍ରସ୍ତୁତ କରିବା ଗୁଡ଼ ଆରିସା। ଗୁଡ଼ ଆରିସା କରିବା ପାଇଁ ହେଲେ ଗୁଡ଼ ଦରକାର। ପ୍ରଥମେ ଆମେ ପାଣି ଗୁଡ଼ ହେଉ କି ମୁଣ୍ଡା ଗୁଡ଼ ହେଉ, ଯଦି ମୁଣ୍ଡା ଗୁଡ଼ ହେଇଥିବ ତାକୁ ଆମେ ଗୋଟେ କଡ଼େଇରେ ଗରମ କରିବା, ପାଣି ଦେଇ ଦେଇ ତାକୁ ବିଳେଇ ଦେବା। ବିଳେଇ ଗଲା ପରେ ସେସବୁକୁ ଆମେ ଅନ୍ୟ ଏକ ପାତ୍ରରେ ଅଜାଡ଼ି ଦେବା। ଏହାର କାରଣ ଗୁଡ଼ରେ ଥିବା ବାଲି ଗୁଡ଼ି ସବୁ ବାଛି ହେଇଯିବ। ଏଇ ଦେଖନ୍ତୁ, ମୁଁ ଗୁଡ଼କୁ ବସେଇ ଦେଇଛି ଆଉ ତାକୁ ଗରମ କରି ପାଣିରେ ମିଳେଇ ଦେଉଛି। ଭଲ ଭାବରେ ଗୋଳେଇ ଦେଇ ସବୁକିଛି ମୁଣ୍ଡା ଗୁଡ଼କୁ ମିଳେଇ ଦେଲା ପରେ ଏବେ ମୁଁ ତାକୁ ଅନ୍ୟ ଏକ ପାତ୍ରରେ ଛାଣିଦେବି। ଏଇ ଦେଖନ୍ତୁ, ଗୁଡ଼କୁ ନେଇ ଆସିଲି। ଏବେ ଅନ୍ୟ କଡ଼େଇରେ ତାକୁ ଢାଳିଦେଲି। ଏମିତି ଢାଳି ଦେବା ଦ୍ୱାରା ବାଲି ସବୁ ପ୍ରଥମ ପାତ୍ରରେ ରହିଯିବ ଆଉ ଆମକୁ ଖାଇଲା ବେଳେ ପାଟିରେ କୌଣସି ଗୁଡ଼ି ବାଲି ଲାଗିବ ନାହିଁ। ସମସ୍ତେ ସୁନ୍ଦର ଭାବରେ ପିଠାଟାକୁ ଖୁସିରେ ଖାଇବେ। ଏବେ ମୁଁ ତାକୁ ପୁଣି ନିଆଁରେ ବସେଇ ପାଗ କରିବି। ପାଗ ହେଲା କି ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୋତେ ପିଲାବେଳର ଗୋଟେ କଥା ମନେ ପଡ଼ିଯାଉଛି। ଆମେ ମାମୁଁ ଘରକୁ ଗଲାବେଳେ ମାମୁଁ ଘରେ ଯେତେବେଳେ ପିଠା କରାହୁଏ କିମ୍ବା ଲିଆ ପକା ହୁଏ, ଏମିତି ଗୁଡ଼ ସବୁ ପାଗ କରାହୁଏ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ଲେଟ୍ ରହିବ, ସେଥିରେ ଡଙ୍କେ ଡଙ୍କେ ଗୁଡ଼ ଦିଆହୁଏ। କାରଣ ସେତେବେଳେ ଚକୋଲେଟ୍ ବେଶୀ ମିଳୁନଥିଲା। ଏଇ ଚକୋଲେଟ୍ ଆମେ ପ୍ରସ୍ତୁତ କରି ଆମ ଆଈ ଆମକୁ ଖାଇବାକୁ ଦିଏ। ଆମେ ଭାରି ଖୁସିରେ ତାକୁ ଖାଉ। ହଁ, ତାର ବେଶୀ ହେଲା, ମୋର କମ୍ ହେଲା, ଏମିତି ବି ମାଡ଼ ଲାଗୁ। ସେ ଜିନିଷ ମନେ ପଡ଼ିଲେ ଆରିସା ପିଠା ତିଆରି ବେଳେ ଭାରି ଖୁସି ଲାଗେ। ସେ ଜିନିଷ, ସେ ଦିନ, ସେସବୁ ଆଉ ଫେରି ଆସିବନି। କିନ୍ତୁ ଭାବିଲା ବେଳେ ମୋ ମନରେ ଭାରି ରୋମାଞ୍ଚ ସୃଷ୍ଟି ହୁଏ। ପିଲାମାନଙ୍କୁ ବି ମୁଁ କହେ। ଦେଖନ୍ତୁ, ଏ ଗୁଡ଼ ପାଗ କରିଥିଲି। ପ୍ରଥମ ଗୁଡ଼ଟା ଆଣି ଯେତେବେଳେ ଦେଲି ପାଣି ଉପରେ, ସେତେବେଳେ ତାହା ପାଗ ହେଇନଥିଲା। କାହିଁକି ନା ସେ ଏକାଠି ମେଲ୍ଟ ମୁଣ୍ଡା ହେଇପାରୁନଥିଲା, ତେଣୁ ସେ ପାଗ ହେଇନଥିଲା। ଏବେ ଦେଖ, ସେ କେମିତି ଫୁଟି ବହଳିଆ ହେଇଗଲାଣି। ଏ ବହଳିଆ ଗୁଡ଼କୁ ଆଣିକି ମୁଁ ପୁଣି ସେଥିରେ ଦେବି। ଦେଇକି ମୁଁ ଦେଖେଇବି କେମିତି ହେଉଛି ପାଗଟା। ଏ ଦେଖନ୍ତୁ, ଟିକିଲି ଭଳି ଠପ୍ ଠପ୍ ପଡ଼ିଗଲା। ତାକୁ ଏମିତି ଏକାଠି କରିଦେଲେ ସେ ଏକାଠି ହେଇଯାଉଛି। ପ୍ରଥମ ଗୋଡ଼ଟି ଦେଖନ୍ତୁ କେମିତି ସବୁଆଡ଼େ ମିଳେଇ ଯାଇଛି। ଏ ଗୋଡ଼ଟି ମୁଣ୍ଡା ହେଇ ରହିଯାଉଛି, ତେଣୁ ଏଠି ପାଗ ହେଇଗଲାଣି। ଏ ଦେଖ, ମୋ ହାତରେ ଟିକେ ବି ଲାଗୁନାହିଁ, କେମିତି ଚକୋଲେଟ୍ ଭଳିଆ ହେଇକି ରହିଛି। ଏମିତି ହେଲେ ପାଗ ହେଲା ବୋଲି ଆମେ ଜାଣିବା। ଠାନ୍ କରିବ, ଏମିତି ଶବ୍ଦ ହେବ। ଏବେ ରାଶି ଗୁଡ଼ିକୁ ଆଣି ମୁଁ ଦେଖିଦେଉଛି ଠିକ୍ ଅଛି ନା ନାହିଁ। ତାକୁ ପୁଣି ଗୁଡ଼ରେ ପକାଇଦେବି। ଏ ଦେଖ, ମୁଁ ଗୁଡ଼ରେ ପକାଇଦେଲି। ଯେତିକି ଦରକାର ସେତିକି ଦେବେ। ଯାହାର ଇଚ୍ଛା ବେଶୀ ସେ ଦେଇପାରିବ, ଏମିତି କିଛି ମନା ନାହିଁ। ଏବେ ଚୁନା ଆଣିଲି, ଚୁନାକୁ ତା ଦେହରେ ପକାଇଲି, ଅଧା ପକାଇଲି। ଏବେ ଗୋଳେଇ ସାରିଲା ପରେ ଆର ଅଧାକ ପକାଇଦେବି। ହଁ, ଏମିତି ପକାଇକି ଘାଣ୍ଟି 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 ତାକୁ ମିଳେଇଦେବା। ମିଳେଇ ସାରିଲା ପରେ ତାପରେ କ'ଣ ହେବ ମୁଁ କହିବି। ମୋ ମାମୁଁ ଘରେ ବହୁତ ବଡ଼ ଫ୍ୟାମିଲି। ସେଠାରେ ଯାହା କରାହୁଏ ବହୁତ ବହୁତ କରାହୁଏ, ଆଉ ସମସ୍ତେ ଏକାଠି ମିଶି ଭାରି ଭଲ ଲାଗେ ଖାଇବା ପାଇଁ। ସେ ସମୟକୁ ମୁଁ ମନେ ପକାଏ ପ୍ରାୟତଃ। ଏବେ ଦେଖନ୍ତୁ, ବାକି ଅଧା ଚୁନା ମୁଁ ଦେଇଦେଲି। ଏବେ ତାକୁ ଗୋଳେଇବି। ଟିକେ ଧୀରେ ଗୋଳେଇବେ, କାହିଁକି ନା ଏପଟ ସେପଟ ହେଇଯିବ। ଏବେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଅଳ୍ପ ଟିକେ ହେଇଗଲା ନା? ଏଇ ଦେଖନ୍ତୁ, ହଁ, ଏମିତି ଯଦି ପଡ଼ିବ ତାହେଲେ ଜାଣିଗଲେ ଯେ ଠିକ୍ ଅଛି। ଆଉ ମୁଣ୍ଡା ହେଇକିରି ତଳେ ଭତ୍ କିନା ପଡ଼ିଯିବ। ତାପରେ ତାକୁ ଆଣି ଆସିବେ, କିଛି ସମୟ ଟିକେ ଥଣ୍ଡା କରିଦେବେ, ନହେଲେ ହାତରେ ଲାଗି ଫୁଟକା ହେଇଯିବ। ଏବେ ଘିଅ ଟିକେ ଆଣିଲି। ତାପରେ ଏଠି ଚୁଲିରେ ଘିଅ ଢାଳିକି ରଖିଦେଇଛି। ଏଇଟା ଘିଅ ପିଠା ନା, ଘିଅରେ ଛାଣିଲେ ସେ ପିଠାଟି ଭାରି ସୁନ୍ଦର ହେବ। ତେଲରେ ବି ହେବ, ହେଲେ ଘିଅରେ ଭାରି ଭଲ ଲାଗେ। ଏବେ ମୁଁ ଗୋଟେ କଦଳୀ ପତ୍ର ଆଣିଲି, ଏଠି ରଖିଦେଲି। ତା ଉପରେ କିଛି ଘିଅ ଗୋଳେଇ ଦେଲି। ଏ ଦେଖ, ଗୋଳେଇ ଦେଲି ନା। ତାପରେ ମୁଁ ସେ ଗୁଡ଼ ଗୋଳା ହେଇଥିବା ପିଠଉକୁ ଆଣିବି। ତା ଉପରେ ଛାଞ୍ଚ କଲା ଭଳି ଗୋଲ ଗୋଲ କିନା ରଖିକିରି ତାକୁ ପୁଣି ମୁଁ ଚଉଡ଼ା ଚଉଡ଼ା କରି ପିଠା ଆକାର ଦେବି। ପିଠା ହେଇଗଲା ପରେ ତାକୁ ଛାଣିବି, ଛାଣିକି ମୁଁ ଦେଖେଇବି। ଏ ଦେଖ, ପ୍ରଥମେ ଗୋଳା କରିଦେଲି, ତାପରେ ମୁଁ ତାକୁ ପିଠା କରିବି। ଏମିତି ଭାବରେ ପିଠା ଗଢ଼ିଦେବେ। ଗଢ଼ିକି ରଖିଦେଇ ତେଲ ଗରମ କରିବେ, ନହେଲେ ଘିଅ ବି ଗରମ କରିବେ, ଯାହା ବି ହଉ, ଘିଅ ହଉ କି ତେଲ ହଉ, ଯାହାର ଯେଉଁଟା ଇଚ୍ଛା ସେ ଦେଇକି ଆମେ ତାକୁ ଛାଣିବା। ଆଗକାଳରେ ଆରିସା ପିଠା ହିଁ ମିଠା ବୋଲି ଧରାଯାଉଥିଲା। କୌଣସି ବାହା ବ୍ରତ, କୌଣସି ଶୁଭ କାମ, ଅଶୁଭ କାମ ଯାହା ବି ହଉ, ପିଠାଟି ହେଲା ମେନ୍ କଥା। ଆଗ ଆରିସା ପିଠା କରାହେଉଥିଲା। ଆଗ ଏମିତି ଭାବରେ ବିଭିନ୍ନ ପ୍ରକାର ମିଠା ନଥିଲା। ଆରିସା ଥିଲା, ଦାନ୍ତୁରି ଖଜା, ଦାନ୍ତୁରି ଖଜା ବୋଲି ଗୋଟେ ଥିଲା, ତାକୁ କରାହେଉଥିଲା। ଉଖୁଡ଼ା ତିଆରି ହେଉଥିଲା। ଆଉ ହୋରମ ହୋରମ ବୋଲି ଗୋଟେ ଜିନିଷ, ଚୁଡ଼ାକୁ ଭାଜିକି ତାକୁ ଲଡ଼ୁ ତିଆରି କରାହେଉଥିଲା। ଆଉ ଅଧିକ ଜିନିଷ କିଛି ନଥିଲା। ଏଇସବୁ ଜିନିଷ ଖାଇ ଲୋକମାନେ ନିଜକୁ ସନ୍ତୁଷ୍ଟ କରୁଥିଲେ। ଆଜିକାଲି ତ ଏତେ ଗୁଡ଼ିଏ ମିଠା ହେଲାଣି ଯେ କେଉଁଟା ଖାଇବ, କେଉଁ ନାଁକୁ ମନେ ରଖିବ, କିଛି ଜଣାପଡ଼ୁନାହିଁ। କେତେ ପ୍ରକାର ମିଠା ତିଆରି ହେଲାଣି। ଏ ମିଠା ଗୁଡ଼ାକ ଖାଇବା ଦ୍ୱାରା ଦେହ ମଧ୍ୟ ଖରାପ ହେଉଛି, କାହିଁକି ନା ଏସବୁ ବିଭିନ୍ନ ପ୍ରକାର ଉପାୟରେ ତିଆରି ହେଉଛି। ସେଇ ଜିନିଷ ଗୁଡ଼ାକ ଖାଇବା ଦ୍ୱାରା ଆମର ଦେହ କେତେ ଖରାପ ହେଉଛି ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ କରିବା, ସମୟ ସାଙ୍ଗରେ ତାଳ ଦେଇ ଆମକୁ ଚାଲିବାକୁ ହେବ। ଲୋକେ ଯାହା କରୁଛନ୍ତି ଆମକୁ ସେଇଆ କରିବାକୁ ପଡ଼ୁଛି। ଏବେ ନିଆଁ ଲଗେଇ ମୁଁ ଘିଅକୁ ଗରମ କରିଦେଉଛି। ଏ ଘିଅ ଏଇଟା ମୁଁ ଡାଲଡା ଘିଅ ନେଇଛି। ତାକୁ ଗରମ କରି ପିଠା ଛାଣିକି ମୁଁ ଆପଣମାନଙ୍କୁ ଦେଖେଇବି। ପିଠା ହେଇଗଲା ପରେ କ'ଣ ହେଉଛି ତାପରେ ଦେଖିବେ, ଆଉ ଦେଖିକି ହସିବେ ନା କ'ଣ କହିବେ ମୁଁ କିଛି ବୁଝିପାରୁନି। ପିଠା କଲାବେଳେ ମୁଁ ଭାବୁଥିଲି, ଏ ପିଠା କରିବା ପାଇଁ ମୋତେ କେବେ ସାହସ ଜୁଟୁନଥିଲା। ଧୀରେ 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 ମୁଁ କରି କରି ମୋର ଅଭ୍ୟାସ ହେଲା। ତଥାପି ଆଜି ଦେଖିବେ ମୁଁ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୋ ପିଠା ଗୁଡ଼ାକ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇବି। ଏବେ ହସି ହସି ମୋ ପେଟ କ'ଣ ହେଇଯାଉଛି। ମୁଁ ଆପଣଙ୍କୁ ଏସବୁ ଦେଖାଉଛି କାହିଁକି ସେଇ କଥା ଭାବୁଛି। ଭାବିଲି ଦେଖେଇବି ନାହିଁ, କାଟିଦେବି ଆଉ ଭଲ ଜିନିଷଟା ଦେଖେଇବି। କିନ୍ତୁ ନା, ଖରାପଟା ନ ଦେଖିଲେ ଭଲ କେମିତି ହେଉଛି କେମିତି ଜାଣିବେ? ତେଣୁ ମୁଁ ଏହାକୁ ଦେଖେଇବି। ଏବେ ତ ପାଗ ହେଇଗଲା ବୋଲି ମୁଁ ଭାବୁଛି। ଘିଅ ଗରମ ହେଇଗଲା ଭାବି ମୁଁ ପ୍ରଥମେ ପରୀକ୍ଷା କରିବା ପାଇଁ ଗୋଟେ ବୁନ୍ଦା ଦେଇଦେଲି। ତାପରେ ମୁଁ କ'ଣ କରୁଛି ଦେଖିବେ। ସବୁ ଜିନିଷ ଦେଖିଲେ ଶିଖି ହୁଏ, କିନ୍ତୁ ନିଜେ ନ କଲେ ତାହା ଠିକ୍ ଭାବରେ ହେଇନଥାଏ। ଏବେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ସେ ପିଠାକୁ ପକେଇଲେ ସେ ପିଠାର ଅବସ୍ଥା କ'ଣ ହେଉଛି ଦେଖିଲେ। ହଁ, ଆରିସା ପିଠା କରିବା ଏତେ ସହଜ ବି ନୁହେଁ। ଯଦି ଟିକେ ଭୁଲ ଟୁଲ ହେଇଗଲା ତାହେଲେ ସେସବୁ ନଷ୍ଟ ହେଇଯିବ। ଏବେ ଦେଖନ୍ତୁ କ'ଣ ହେଉଛି ପିଠାଟି। ପିଠାଟି ଧୀରେ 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 ଫୁଲି ଯାଉଛି। ମୁଁ ଅପେକ୍ଷା କରିଛି କାଳେ ଭଲ ହେଇକି ବାହାରିବ, କିନ୍ତୁ ନା, ପିଠାଟି ଦେଖନ୍ତୁ କେମିତି ଫାଟି ପଡ଼ିଲା। ହଁ, କେମିତି ଅଲଗା ଅଲଗା ହେଇଗଲା, ପୁରା ଖଣ୍ଡ ଖଣ୍ଡ ହେଇକି ଛିଣ୍ଡି ପଡ଼ିଲା। ଏହା କାହିଁକି ହେଲା? ପାଗ ତ ଠିକ୍ ହେଇଥିଲା, ଚୁନା ତ ଠିକ୍ ଭାବରେ କରାହେଇଥିଲା, ଏବେ ଏମିତି କାହିଁକି ହେଲା? କିଛି ବୁଝିପାରୁଛନ୍ତି? ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଘିଅ ତ ମୁଁ ଦେଇଛି, ଘିଅଟା ଗରମ ହେଇଯାଇଛି, ଟକମକ ଟକମକ ଫୁଟୁଛି। ତାକୁ ଯେତେବେଳେ ପକାଇ ଦିଆହେଲା, ସେ ପୁରା ଖଣ୍ଡ ଖଣ୍ଡ ହେଇ ଛିଣ୍ଡି ପଡ଼ିଲା। ଏମିତି ଭୁଲ କେବେ କରିବେ ନାହିଁ। ତେଲକୁ ଥଣ୍ଡା କରି ପୁଣି ଥରେ ମୁଁ ଆରମ୍ଭ କଲି କରିବା। ଏବେ ଦେଖ କେମିତି ହେଉଛି। ଦେଖ, ଆଁ ଏବେ କେମିତି ହେଲା। ଘିଅଟା ଥଣ୍ଡା କରିଦେଲି ଅଳ୍ପ ଅଳ୍ପ। ଆମେ ସିଙ୍ଗଡ଼ା କେମିତି କରୁ, ମଇଦାରେ ତିଆରି ଜିନିଷ ଯେମିତି ଅଳ୍ପ ଆଞ୍ଚରେ କରାହୁଏ, ଠିକ୍ ସେହିଭଳି ଆରିସା ପିଠା କରାହେବ। ଏବେ ଆରିସା ଗୁଡ଼ିକ ହେଲା ନା? ଯିଏ ନ କରିଥିବ ତା ମୁଣ୍ଡ ପୁରା ଖରାପ ହେଇଯିବ। ଆରେ ବାପରେ, କ'ଣ ଗୋଟେ କେତେ ବଡ଼ ଭୁଲ ହେଇଗଲା କି? ତାପରେ ସବୁ କିଛିକୁ ଫିଙ୍ଗି ଫାଙ୍ଗି ଦେଇକିରି ତାର ବସି ପଡ଼ିବ। ଦେଖନ୍ତୁ, ଅଳ୍ପ ଅଳ୍ପ ଆଞ୍ଚ ଦେଇକି ମୁଁ ଏ ନିଆଁ ଜଳାଟାକୁ ବି ଦେଖେଇ ଦେଉଛି, କେତେ ସିମ୍ରେ ମୁଁ ରଖିଛି। ସିମ୍ରେ ରଖିକିରି ତାକୁ ଛାଣିବା। ଗୋଟେ ଗୋଟେ ଦେବା, ବେଶୀ ଦେଲେ ପୁଣି ଲାଖିଯିବ। ହଁ, ଗୋଟେ ଗୋଟେ ଦେଇକି ଆରିସା ପିଠାଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆରିସା ପିଠା ଗୁଡ଼ିକ ଛାଣିକିରି ରଖିଦେବି। ଆଗରୁ କେମିତି ଭୁଲ ହେଇଥିଲା, କ'ଣ ଭୁଲ ହେଇଗଲା, ମୁଁ ଆପଣମାନଙ୍କୁ କହିଲି। ଯଦି ପାଗ ହେଇନଥିବ, ଗୁଡ଼ରେ ଯଦି ଚାଉଳ ଚୁନା ପାଗ ହେଇନଥିବ, ତାକୁ କ'ଣ କରିବ? ପୁଣି ଚୁଲିରେ ବସେଇଦେବ। ବସେଇକିରି ମଣ୍ଡା ପିଠା ଯେମିତି ଜନ୍ତୁଣି ଧରା ହୁଏ, ସେମିତି ଜନ୍ତି ଦେବ। ଏଇ ଦେଖ, ତଳେ ଯେତିକି ଲାଗିଯାଇଥିଲା, ତାକୁ ପୁଣି ଚୁଲିରେ ବସେଇଦେଲି। ବସେଇଦେଲା ପରେ ସେ ନରମ ହେଇଗଲା। ତାକୁ ପୁଣି ଗଢ଼ିକିରି ପୁଣି ଛାଣିଦେଲି। ଛାଣି ଛାଣିକିରି ତାକୁ ରଖିଦେଲି। ଏ ପିଠା ତ ମାସେ ଯାଏଁ ରହିବ। ତେଣୁ ଯିଏ ଆସିଲା ଦେଲେ ବି ସେ ଖୁସି, ଘରେ ଥିବା ଲୋକ ବି ଖାଇକି ଖୁସି, ଆମେ ଯିଏ ତିଆରି କରିଥିବା ଲୋକ ବି ସକ୍ସେସ୍ ହେଲି ବୋଲି ଭାବି ସିଏ ବି ଖୁସି। ସମସ୍ତେ ଖୁସି। ଖୁସିରେ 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 ଖୁସି ରଜ ପାଳିବା ଆମେ ସମସ୍ତେ ଏକାଠି ମିଶି।